କଥା, ଅଧା ସରକାରୀ ହାଇସ୍କୁଲ ଅଧା ଶିକ୍ଷକଙ୍କୁ ଦେଇସାରିଛନ୍ତି, ଅଧା ବର୍ଷ ମାତ୍ର ଅଳ୍ପ କିଛି ଶିକ୍ଷକଙ୍କୁ କୋଉ କାରଣରୁ ଦଉନାହାନ୍ତି। କେତେବେଳେ କହୁଛନ୍ତି ଏଲିମେଣ୍ଟାରୀ କ୍ୟାଡର ମାନେ ଯେଉଁମାନେ ଅଛନ୍ତି ସେମାନେ ପାଇବେ, ଆପଣ ପାଇବେ। କେତେବେଳେ କହୁଛନ୍ତି ଏଲିମେଣ୍ଟାରୀ କ୍ୟାଡର ଲକ୍ଷାଧିକ ଲୋକ ଅଛନ୍ତି ଯେଉଁମାନେ କି 6 ବର୍ଷ ଡିମାଣ୍ଡ କରିଛନ୍ତି। ଆମେ ତ ଖୁସି ଯେ ସେମାନଙ୍କୁ ଦିଆଯାଉ, ସମସ୍ତେ 6 ବର୍ଷ କାମ କରୁଛନ୍ତି, ସମସ୍ତେ ଦିଆଯାଉ। କିନ୍ତୁ 6 ବର୍ଷ ହାଇସ୍କୁଲର ଶିକ୍ଷକର ଅଧା ଲୋକଙ୍କୁ ଦେଇ ଇନକ୍ରିମେଣ୍ଟ ସହିତ ଆଉ ଅଧା ଲୋକଙ୍କୁ ନ ଦେବାର ଏଇ ଯେଉଁ ପ୍ରକାର ମାନସିକତା ସରକାରଙ୍କର, ସେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ହୁଅନ୍ତୁ, ଅର୍ଥ ବିଭାଗ ହୁଅନ୍ତୁ ବା ସାଧାରଣ ପ୍ରଶାସନ ବିଭାଗ ହୁଅନ୍ତୁ, ସମସ୍ତଙ୍କର ଗୋଟେ ମନୋବୃତ୍ତି ରହିବା ଦରକାର। ଇଲେକ୍ସନ ଆସୁଛି, 37,000 ଶିକ୍ଷକ ଆମେ କାମ କରୁଛୁ, ତା ଭିତରୁ ଅଧା ଲୋକଙ୍କୁ ନ ଦେଇକି କି ବାହାଦୁରୀ କଥା କହୁଛନ୍ତି? ପୁଣି କହୁଛନ୍ତି ଯେ ଆମେ ହେଉଛି ସବୁଠାରୁ ସୁସ୍ଥ ସମାଜ ଗଠନ କରିବୁ, ବିକାଶ ଆଡ଼କୁ ଆମେ ଗତି କରୁଛୁ। ସରକାରୀ ହାଇସ୍କୁଲରେ ଯେଉଁ ଶିକ୍ଷକମାନେ କାମ କରୁଛନ୍ତି, ଏବେ ମାଟ୍ରିକ ପରୀକ୍ଷା କଥା, ମାଟ୍ରିକ ପରୀକ୍ଷାର ଆମେ 7 ଦିନ ପୂର୍ବରୁ ବାରମ୍ବାର ଆମେ ଦୃଷ୍ଟିଗୋଚର ଆଣିଥିଲୁ ସରକାରଙ୍କର। ସେଇ ମାଟ୍ରିକ ପରୀକ୍ଷା ଜଷ୍ଟ 3 ଦିନ ପୂର୍ବରୁ ଆମ ସହିତ ଆଲୋଚନା ହେଇଥିଲା। ଗଣଶିକ୍ଷା ବିଭାଗ ଆମକୁ ଦର୍ଶେଇଥିଲେ ଯେ ନାଇଁ, ଆପଣମାନଙ୍କର ଇଣ୍ଟରମିନିଷ୍ଟ୍ରିଆଲ କମିଟିକୁ ଆମେ ଦେବୁ, କିନ୍ତୁ ଗୋଟିଏ ପ୍ରୋବ୍ଲେମ ରହୁଛି ଯେ ଇଣ୍ଟର ଯେଉଁମାନେ ରହିଲେ ପ୍ରାଇମେରୀର ଏଲିମେଣ୍ଟାରୀ କ୍ୟାଡର ଟିଚର ସବୁ ରହିଲେ, ସେମାନଙ୍କର ବି ସେମ୍ ଜାଗାରେ ଅଛି। ଆମେ ତାଙ୍କୁ କହିଲୁ, ସାର୍, ସେମାନଙ୍କୁ ଦିଆଯାଉ, ଆମେ ବିରୋଧ କରିବା ନାହିଁ, ସେମାନେ ବି ଶିକ୍ଷକ 6 ବର୍ଷ କାମ କରୁଛନ୍ତି, ଆମର ବି। କିନ୍ତୁ ଏଇଟା ବି ଦେଲେନି। କାଲି ଗୋଟେ ପ୍ରାଥମିକ ଶିକ୍ଷକ ମାନଙ୍କ ପାଇଁ ଗୋଟେ କ୍ୟାଡର ଷ୍ଟ୍ରକ୍ଚର ତିଆରି କରିଛନ୍ତି। ସେ କ୍ୟାଡର ଷ୍ଟ୍ରକ୍ଚର ବହୁତ ଖୁସିର କଥା, ସ୍ୱାଗତଯୋଗ୍ୟ। କିନ୍ତୁ ଯେତେବେଳେ କ୍ୟାଡର ଷ୍ଟ୍ରକ୍ଚର ତିଆରି କରିଛନ୍ତି, ବର୍ତ୍ତମାନ ଏଲିମେଣ୍ଟାରୀ ଯେଉଁମାନେ ପ୍ରଧାନ ଶିକ୍ଷକ ହେବାକୁ ଯାଉଛନ୍ତି ଅର୍ଡର ବଳରେ, ସେମାନେ ବର୍ତ୍ତମାନ ହାଇସ୍କୁଲର ସିନିୟର ଏସ୍ଏସ୍ ଯେଉଁମାନଙ୍କ କ୍ୟାଡରଟା ପୁରା ଟପ୍ରେ ଥିଲା, ସେମାନଙ୍କ ସହିତ ତାଙ୍କର ଦରମା ଲେଭେଲ 3ର ଶିକ୍ଷକଙ୍କ ସହିତ ଦରମା ସମାନ ହେଇଛି। ତେଣୁ ଏଇ ଯେତେବେଳେ ଷ୍ଟ୍ରକ୍ଚର ତିଆରି କରୁଛନ୍ତି, ସେକେଣ୍ଡାରୀ ମାନଙ୍କ ବି ସେ ଷ୍ଟ୍ରକ୍ଚର ପୁନର୍ଗଠନ ହେବା ଉଚିତ। ଆମର ଦାବି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ଦାବି ରହିବ ମାନ୍ୟବର 5T ସଚିବଙ୍କ ନିକଟରେ, 5T ଅଧ୍ୟକ୍ଷଙ୍କ ନିକଟରେ ଦାବି ରହିବ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେଉ। କାରଣ ପ୍ରଣବ ଭାଇ ବା ରବି ଭାଇ, ଯାହାକୁ ଆମେ ଖୁସିରେ ସମସ୍ତେ ସ୍ନେହ ସହିତ ଡାକୁଛୁ, ସେ ସବୁ ସଂଗଠନକୁ ନେଇକି ଆଲୋଚନା କରିଛନ୍ତି, ସମସ୍ତଙ୍କର କିଛି କିଛି ହେଇଛି। କିନ୍ତୁ ବଡ଼ ବିଚିତ୍ର କଥା, ସରକାରୀ ହାଇସ୍କୁଲ ଆମେ ଚାକିରି କରିଛୁ with all sorts of integrity, କୌଣସି ଦିନ କୌଣସି କ୍ଷେତ୍ରରେ ଆମେ ମାନେ ସରକାରଙ୍କୁ ଅସହଯୋଗ କରିନୁ। କିନ୍ତୁ ଆମମାନଙ୍କୁ ଅସହଯୋଗ କରିବା, ଆମକୁ ଅସଙ୍ଗତିରେ ରଖିଦେବା କେତେ ଦୂର ଯଥାର୍ଥତା? କିନ୍ତୁ ଏବେ ବି ସମୟ ଅଛି, ହାତ ଯୋଡ଼ି ନିବେଦନ ଜଣାଇବୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ଏ ଦାବି ଆମର ପୁନର୍ଗଠନ ହଉ, 6 ବର୍ଷ ଚାକିରିରେ ଯୋଗ ହଉ। ଧନ୍ୟବାଦ।
ଧରାଯାଉ 6ଟା ଜିନିଷ ଆପଣ 6 ବର୍ଷ ଚାକିରି କଲେ, ଛଅଟା ଇନକ୍ରିମେଣ୍ଟ।
ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ତରଫରୁ ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିଛୁ ଦୁଇ ଦଫା ଦାବି ନେଇ: 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରି ଯୋଗ କରିବା, ଛଅଟି ନୋସନାଲ ଇନକ୍ରିମେଣ୍ଟ, ତା ସହିତ ପୁରୁଣା ପେନ୍ସନ୍। ଏହି ଦୁଇ ଦଫା ଦାବି ନେଇ ବାରମ୍ବାର ଆନ୍ଦୋଳନ କରିବା ସହିତ ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ଆମ ଗଣଶିକ୍ଷା ସଚିବ ତଥା 5T ଅଧ୍ୟକ୍ଷଙ୍କୁ ବାରମ୍ବାର ଦେଖା କରିଛୁ, ଆମ ଗ୍ରିଭାନ୍ସ ମଧ୍ୟ ଦେଇଛୁ। କିନ୍ତୁ ସରକାର ଆମର ଏହି ଦୁଇ ଦଫା ଦାବିକୁ କୌଣସି ମତେ ଗ୍ରହଣ କରିନାହାନ୍ତି। ଆଉ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଏହାକୁ ପାଳନ କରିବୁ, କିନ୍ତୁ କୌଣସି ପ୍ରତିଶ୍ରୁତିକୁ ପାଳନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ନିକଟରେ ଆମେ ଯେତେବେଳେ ସରକାରଙ୍କ ସହିତ ଆଲୋଚନା କରିଛୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହିତ ଆଲୋଚନା କରିଛୁ, ସଦାବେଳେ ଗୋଟିଏ ପ୍ରଶ୍ନ ସେମାନେ କରିଛନ୍ତି ଆମକୁ ଯେ ଯେହେତୁ ଲକ୍ଷେ ପ୍ରାଥମିକ ଶିକ୍ଷକ ଅଛନ୍ତି, ତାଙ୍କୁ ଯାହା ଦେବୁ ଆପଣମାନଙ୍କୁ ମଧ୍ୟ ସେଇଆ ଦେବୁ, ବା ତାଙ୍କ କ୍ଷେତ୍ରରେ ଯାହା ଲାଗୁ ହେବ ଆପଣଙ୍କ କ୍ଷେତ୍ରରେ ସେଇଟା ଲାଗୁ ହେବ। କିନ୍ତୁ ଗତକାଲି ସରକାରଙ୍କ ତରଫରୁ ସେମାନଙ୍କର କ୍ୟାଡରକୁ ରିଫର୍ମ କରାଯାଇଛି ବା କ୍ୟାଡର ରିଷ୍ଟ୍ରକ୍ଚର ହେଇଛି। ସେମାନଙ୍କର ଯେଉଁମାନେ ଏବିଓ ଥିଲେ, ସେମାନଙ୍କ ପର୍ଯ୍ୟନ୍ତ ଆଗରୁ 42 ପାଉଥିଲେ, ସେମାନଙ୍କର 46 ହେଇଛି। ଆମେ ଏଟାକୁ ସ୍ୱାଗତ କରୁଛୁ, ସେମାନେ ପାଆନ୍ତୁ, କିନ୍ତୁ ଆମର କିଛି ଅବଜେକ୍ସନ ନାହିଁ, ଆମେ ଏଟା ସ୍ୱାଗତ କରୁଛୁ। କିନ୍ତୁ ଆମେ ମଧ୍ୟ ପୂର୍ବରୁ ବାରମ୍ବାର ଏ କଥା ଅଭିଯୋଗ କରିଥିଲୁ ବା ସରକାରଙ୍କ ଦାବି ଉପସ୍ଥାପନ କରିଥିଲୁ ଯେ ଆମର ଯେଉଁମାନେ 42 ପାଉଛନ୍ତି, ଆମର ପିଜି ଟିଚର ମାନେ 42 ପାଉଛନ୍ତି ଗ୍ରେଡ୍ ପେ, କିନ୍ତୁ ଓଏଭିରେ ଯେଉଁମାନେ ନିଯୁକ୍ତି ହୋଇଛନ୍ତି ବା କେନ୍ଦ୍ରୀୟ ବିଦ୍ୟାଳୟରେ ଯେଉଁମାନେ ନିଯୁକ୍ତି ହୋଇଛନ୍ତି, ସେମାନଙ୍କର ଗ୍ରେଡ୍ ପେଟା 46 ଷ୍ଟାର୍ଟ। ଏ କଥା ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରିଥିଲୁ। କିନ୍ତୁ ସରକାର ବାହୁଲ୍ୟ କରିକି ଏହାକୁ ଏଡ଼ାଇ ଦେଉଥିଲେ ଯେ ଯେହେତୁ କାହାର ପେ ଷ୍ଟ୍ରକ୍ଚରରେ ଚେଞ୍ଜ ହେବା ପ୍ରଶ୍ନ ଉଠୁନି, ଏ କଥା ଆମକୁ ବାରମ୍ବାର କହୁଥିଲେ। କିନ୍ତୁ ଗତକାଲି ସରକାର ଯେହେତୁ ପ୍ରାଥମିକ ଶିକ୍ଷକମାନଙ୍କର ପେ ଷ୍ଟ୍ରକ୍ଚରକୁ ଚେଞ୍ଜ କରିଛନ୍ତି, 46 କରିଛନ୍ତି ଏବିଓ ର୍ୟାଙ୍କ ପର୍ଯ୍ୟନ୍ତ ବା ଲେଭେଲ 3 ହେଡମାଷ୍ଟରମାନଙ୍କର 46 କରିଛନ୍ତି, ଆମେ ମଧ୍ୟ ଦାବି କରୁଛୁ ଯେ ଆମର ମଧ୍ୟ ପେ ଷ୍ଟ୍ରକ୍ଚରକୁ ଚେଞ୍ଜ କରାଯାଉ, ଆମର 46 କରାଯାଉ। ଯେଉଁମାନେ ପିଟି, ବିଏ, ବିପିଏଡ୍ ଅଛନ୍ତି ବା ବିଏ ଅଛନ୍ତି ପିଟି ଟିଚର ମାନେ ଆଉ ହିନ୍ଦୀ ସଂସ୍କୃତ, ସେମାନଙ୍କୁ ମଧ୍ୟ କ୍ୟାଡରଭୁକ୍ତ ତୁରନ୍ତ କରାଯାଉ। ଏ ଦାବି ନେଇ ଆମେ ସରକାର ସହିତ ବାରମ୍ବାର ଆଲୋଚନା ମଧ୍ୟ କରୁଛୁ। ଯଦି ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଆମେ ବାଧ୍ୟ ହୋଇ ସରକାରୀ ସ୍ତରରେ ଆମର ସମସ୍ତ କାର୍ଯ୍ୟକୁ ଆମେ ଅସହଯୋଗ କରିବୁ ଓ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସଂଘ ତରଫରୁ ଚରମ ପନ୍ଥା ଗ୍ରହଣ କରିବୁ।
ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଆମେ ସ୍ପଷ୍ଟ ଭାବରେ ଜଣାଉଛୁ ଯେ ଆମର ଯେଉଁ ମୁଖ୍ୟ ଦୁଇଟି ଦାବି, 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ, ଛଅଟା ନୋସନାଲ ଇନକ୍ରିମେଣ୍ଟ ଓ ପୁରୁଣା ପେନ୍ସନ ପ୍ରଦାନ, ଆମର ଏ ଦୁଇଟି ଦାବିକୁ ଆମେ ଦୀର୍ଘ ଦିନ ହେଲା ସରକାରଙ୍କ ପାଖରେ ଆନ୍ଦୋଳନ ମାଧ୍ୟମରେ ଉପସ୍ଥାପନା କରି ଆଲୋଚନା କରି ଆସୁଥିଲେ ମଧ୍ୟ ସରକାର ଏ ଦିଗରେ କୌଣସି ଆନ୍ତରିକତା ପ୍ରକାଶ କରିନାହାନ୍ତି। ଏ ଦୁଇଟି ଦାବିକୁ ଅଣଦେଖା କରିଥିବାରୁ ଆମର 13 ହାଇସ୍କୁଲର 13,500 ଶିକ୍ଷକ ଏଥିରେ ଏକ ପ୍ରକାର କ୍ଷୁବ୍ଧ ହୋଇଛନ୍ତି। ଦୀର୍ଘ ଦିନ ହେଲା ଆମର ଏ ଦାବି, ସରକାରଙ୍କର ଏଇ ଯେଉଁ ଶିକ୍ଷକ ବାରଣ ନୀତିରେ ଆମେ ଏହାକୁ ତୀବ୍ର ଭାବରେ ବିରୋଧ କରୁଛୁ। ଆମେ ଆଗାମୀ ଦିନରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ପାଣ୍ଡିଆନ ସାର୍ 5ଟି ସଚିବ ଥିବାବେଳେ ଯେଉଁ ଓଡ଼ିଶା ସାରା ବୁଲୁଥିଲେ, ରାଜ୍ୟର ଆମର ଶିକ୍ଷକମାନେ ପାଣ୍ଡିଆନ ସାର୍ଙ୍କୁ ବିଭିନ୍ନ ଜିଲ୍ଲାରେ ଭେଟି ଆମର ନିବେଦନ ପତ୍ର ପ୍ରଦାନ କରିଛନ୍ତି, ଆମ ମେମୋରାଣ୍ଡମ ଦେଇଛନ୍ତି। ତା ଉପରେ ଆଜି ପର୍ଯ୍ୟନ୍ତ ସରକାର କୌଣସି ବିଚାର କଲେ ନାହିଁ। କିନ୍ତୁ ବିଭିନ୍ନ ସଂଗଠନର ସରକାର ବିଚାରକୁ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ସମାଧାନ କରାଯାଇଛି। କିନ୍ତୁ ଆମ ହାଇସ୍କୁଲର ଯେଉଁ ଏମପିଏସ୍ ଶିକ୍ଷକମାନଙ୍କର କୌଣସି ଗୋଟିଏ ଦାବିକୁ ସରକାର ଦେଖିନାହାନ୍ତି, ଆନ୍ତରିକତା ପ୍ରକାଶ କରିନାହାନ୍ତି। ଆମେ ଏଥିପାଇଁ ସରକାରଙ୍କ ପାଖରେ ନିବେଦନ କରୁଛୁ ଏବଂ ନିବେଦନ କରୁଛୁ ଯେ ଆମର ଏଇ ଦୁଇଟି ଦାବିକୁ ସରକାର ଆନ୍ତରିକତା ପ୍ରକାଶ କରି ପୂରଣ କରନ୍ତୁ। ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ ସରକାରୀ ସ୍ତରରେ ପ୍ରତ୍ୟେକ କାର୍ଯ୍ୟରେ ଆମେ ଅସହଯୋଗ କରିବୁ। ସେ ନିର୍ବାଚନ କାର୍ଯ୍ୟ ହେଉ, ସେ ମାଟ୍ରିକ ଖାତା ଲେଖା ହେଉ, ସରକାରୀ ସ୍ତରରେ ଆବଶ୍ୟକ ସ୍ଥଳେ ଆମେ ଶ୍ରେଣୀ ଗୃହ ମଧ୍ୟ ବର୍ଜନ କରିବୁ। ଏଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ଏ ଦୁଇଟି ଦାବିକୁ ଆନ୍ତରିକତା ପ୍ରକାଶ କରି ଆମର ଏ ଦୁଇଟି ଦାବିକୁ ପୂରଣ କରନ୍ତୁ। ଆଉ ଆମ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ମନ ଦୁଃଖ ହେଇଛି, ସେଥିପାଇଁ ସରକାର ଏ ଦୁଇଟି ଦାବିକୁ ପୂରଣ କରନ୍ତୁ। ନମସ୍କାର।
ମାଧ୍ୟମିକ ଶିକ୍ଷକମାନଙ୍କ ମଧ୍ୟରେ ପ୍ରତିରୋଧର ଅଗ୍ନି ସାରା ରାଜ୍ୟରେ ବିଚ୍ଛୁରଣ ହେଉଛି ଏବଂ ତାର ଝଲକ ଆମେ ଆଜି ଏହି ପ୍ରେସମିଟ୍ ଜରିଆରେ ସରକାରଙ୍କ ଠାରେ, ମିଡ଼ିଆ ଭାଇମାନଙ୍କ ଜରିଆରେ ରଖୁଛୁ। ସରକାର ସବୁବେଳେ କୁହନ୍ତି, ଏ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଯେଉଁ 6 ବର୍ଷ ଚାକିରି ଅବଧିକୁ ନିୟମିତକରଣ ଏବଂ ଛଅଟି ନୋସନାଲ ଇନକ୍ରିମେଣ୍ଟ ହେବା ଦେଇଛନ୍ତି, ଆମ ବିଭାଗର ଆମ ସହିତ କାର୍ଯ୍ୟ କରୁଥିବା 15-17 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ପାଇଛନ୍ତି। କିନ୍ତୁ ଯେଉଁମାନେ ସରକାରଙ୍କର ଅନାଟନରେ ତାଙ୍କର ଆର୍ଥିକ ଦୁସ୍ଥିତି ସମୟରେ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ି ରଖିଥିଲେ, ସେଇମାନଙ୍କ କଥା ସରକାର ଭୁଲିଛନ୍ତି। ସରକାରଙ୍କୁ ମନେ ପକାଇବାକୁ ଯାଇ ସେଇଟା ଗୋଟେ ଅବ୍ୟବସ୍ଥା, ଅନୀତି, ତାକୁ ଦୂର କରନ୍ତୁ। ବାରମ୍ବାର 2022 ଅକ୍ଟୋବରଠୁ ଆଜି ପର୍ଯ୍ୟନ୍ତ ଆଲୋଚନା ଚାଲିଛି। ସରକାର କୁହନ୍ତି, ଏଲିମେଣ୍ଟାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା ବିଚାର କରାଯାଉଛି, ତାଙ୍କ ସହିତ ଆପଣମାନଙ୍କ କଥା ବିଚାର କରାଯିବ। କିନ୍ତୁ ଗତକାଲିର ରାଜ୍ୟ କ୍ୟାବିନେଟରେ ଆମେ ଦେଖିଲୁ, ସେ ବାବଦରେ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି, ବରଂ ଏଲିମେଣ୍ଟାରୀ କ୍ୟାଡରର ପୁନର୍ଗଠନ କରିଛନ୍ତି। ଯଦି ହାଇସ୍କୁଲର 2013 ପୂର୍ବରୁ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଲିମେଣ୍ଟାରୀ ବର୍ଗର ଭାଇମାନେ ପାଇଲେ ପାଇଲେ, ତାଙ୍କୁ ଦିଆଯାଇନି, ତେଣୁ ଆମ ପାଇଁ ହୋଇନାହିଁ, କରାଯାଉ। ଆଜି ବି ଦାବି ରଖୁଛୁ। ଏକଥା ଏଲିମେଣ୍ଟାରୀ ଭାଇମାନେ ମଧ୍ୟ ଦାବି ରଖିବେ। ତାଙ୍କର କ୍ୟାଡର ପୁନର୍ଗଠନ କରିଦେଲେ ଯେ ସେ ଦାବି ବି ପୂରଣ ହେଇଗଲା, ଏକଥା ସରକାର ଯଦି ଭାବୁଥିବେ, ତାହା ସରକାରଙ୍କର ଭୁଲ। ତେଣୁ କାନ୍ଦୁଥା ବାନ୍ଧୁଥା ନୀତିରେ ଯେଉଁ ପୁନର୍ଗଠନ କରାଗଲା କ୍ୟାଡର, ତାକୁ ମୋ ଭାଇମାନେ ନିଅନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସେ ମଧ୍ୟ ମାଧ୍ୟମିକ ଶିକ୍ଷକଙ୍କ ପାଇଁ ମଧ୍ୟ ପୁନର୍ଗଠିତ ହେବା ଦରକାର। ଆଉ ଯେଉଁ ମୂଳ ଦାବିଟି 6 ବର୍ଷ ଛଅଟି ନୋସନାଲ ଇନକ୍ରିମେଣ୍ଟ, ଏ ଦାବି ଉଜ୍ଜୀବିତ ରହିଛି, ରହିବ। ତେଣୁ ଇଲେକ୍ସନକୁ ଯିବା ପୂର୍ବରୁ, ଆଉ ଯେଉଁ 2-4 ଦିନ ରହିଲା କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଚେୟାରମ୍ୟାନ୍ ପାଣ୍ଡିଆନ ସାର୍ ଆଉ ସମସ୍ତ ପଲିସି ମେକରମାନଙ୍କୁ ହାତ ଯୋଡ଼ିକି ନିବେଦନ କରୁଛୁ, ତ୍ୱରିତ ଭାବରେ 2-3 ଦିନ ଭିତରେ ଏଇ 6 ବର୍ଷ ଛଅଟା ନୋସନାଲ ଇନକ୍ରିମେଣ୍ଟ ଭାବରେ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇକି ସମାଧାନ କରନ୍ତୁ। ନହେଲେ ସେଇ ଏଲିମେଣ୍ଟାରୀ ବର୍ଗର ଶିକ୍ଷକ, ଏ ମାଧ୍ୟମିକ ବର୍ଗର ଶିକ୍ଷକ, ଏପରିକି 2013 ପୂର୍ବରୁ ବିଭିନ୍ନ ବିଭାଗର କାର୍ଯ୍ୟ କରୁଥିବା କର୍ମଚାରୀମାନେ ଅସୁଖୀ ରହିବେ, ତାଙ୍କ ପରିବାର ମଧ୍ୟ ସନ୍ତୁଳିତ ହେଉଛି। ଏକଥା ସରକାର ବୁଝିବା ଦରକାର ଏବଂ ବିଭିନ୍ନ ବର୍ଗଙ୍କର ଯେଉଁ ସମସ୍ୟା ଦୂର କରୁଛନ୍ତି, ଏହି ସମସ୍ୟାକୁ ମଧ୍ୟ ସମାଧାନ କରନ୍ତୁ, ଦୂର କରନ୍ତୁ। ଏହି ବାବଦରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ନିବେଦନ ରଖୁଛୁ, ସରକାରଙ୍କୁ ମନେ ପକାଇ ଦଉଛୁ। ନଚେତ୍ ଆଗାମୀ ଯେତିକି ସରକାରୀ କାର୍ଯ୍ୟକ୍ରମ ଅଛି, ସେ ମେଟ୍ରିକ ଖାତା ଦେଖା ହଉ ଆମ ପାଇଁ ମାଧ୍ୟମିକ ଶିକ୍ଷକ ହିସାବରେ, ବା ଇଲେକ୍ସନ ପରିଚାଳନା କାର୍ଯ୍ୟକ୍ରମ ହଉ, ବା ଯେତେ ଗୁଡ଼ିଏ ସରକାରୀ କାର୍ଯ୍ୟକ୍ରମ, ସେଗୁଡ଼ିକ ଆମେ ନିଷ୍ଠାର ସହ ପ୍ରତିରୋଧ କରିବୁ, କରିବୁ ନାହିଁ, ବର୍ଜନ କରିବୁ। ଏକୁ ଦୃଢ଼ କଣ୍ଠରେ ଆଜି ଘୋଷଣା କରୁଛୁ। ତେଣୁ ହେ ସରକାର, ଶୁଣ ସରକାର, ଏଇ ଯେଉଁ 6 ବର୍ଷ ଛଅଟା ନୋସନାଲ ଇନକ୍ରିମେଣ୍ଟ।